ଏପ୍ରିଲ ୨୫ରୁ ଖରା ଛୁଟି। ଏବେ ଏବେ ରାଜ୍ୟ ସରକାର ଘୋଷଣା କଲେ ଏହି ଅପଡେଟ୍। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆଜିକାଲି ଦେଶରେ ବହୁତ ଜୋରରେ ଖରା ହେଉଛି। ଆକାଶରୁ ନିଆଁର ଉତ୍ତପ୍ତରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଅତ୍ୟଧିକ ଉତ୍ତାପ ଏହାର ଶିଖରରେ ଅଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ଉପରେ ଅତିକ୍ରମ କରିସାରିଲାଣି। ସୂର୍ଯ୍ୟଙ୍କ ଉତ୍ତାପ ସ୍କୁଲର ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ପାଣିପାଗ ଓ ଉତ୍ତାପ ପରିବର୍ତ୍ତନ ଯୋଗୁଁ ପିଲାମାନେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ସ୍କୁଲ ଛୁଟି କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସବୁ ଘରୋଇ ଏବଂ ସରକାରୀ ସ୍କୁଲକୁ ଏପ୍ରିଲ ୨୫ରୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହାସହ ୨୨ରୁ ୨୪ ଯାଏଁ ସବୁ ସ୍କୁଲ ସକାଳୁଆ ହୋଇଥିଲା। ସକାଳ ୬:୩୦ରୁ ୧୦:୩୦ ଯାଏଁ ପାଠପଢ଼ା ହେଉଥିଲା। ଏହା ପୂର୍ବରୁ ମଧ୍ୟ ଅଧିକ ଖରା ପାଇଁ ଏପ୍ରିଲ ୧୮ରୁ ୨୦ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏହାସହ ପିଲାମାନଙ୍କର ପାଠପଢ଼ା ଅନଲାଇନ୍ ମାଧ୍ୟମରେ କରାଯାଇଥିଲା। କିନ୍ତୁ ଏବେ ପ୍ରବଳ ଖରା ହେଉଥିବାରୁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏବେ ଏବେ ଗୋଟେ ଅପଡ଼େଟ୍ ଆସିଛି ଯେ ଆଗରୁ କେବେ ଛୁଟି ଘୋଷଣା କରାଯିବ ସେ ନେଇ ଅପଡ଼େଟ୍ ଆସିଥିଲା। କିନ୍ତୁ ଏବେ ଆପଣ ଆର୍ଟିଫିସିଆଲ୍ ଏବଂ ନ୍ୟୁଜ୍ରେ ବି ଦେଖିପାରିବେ ଯେ ଏପ୍ରିଲ ୨୫ରୁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହାସହ ୨୨ରୁ ୨୪ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହୋଇଥିଲା ମଧ୍ୟ ଅପଡ଼େଟ୍ ଆସିଥିଲା ଏବଂ ଏହି ଛୁଟିରେ ଅନଲାଇନ୍ କ୍ଲାସେସ୍ କରାଯିବ ବୋଲି ଘୋଷଣା ମଧ୍ୟ କରାଯାଇଛି।